ନିଜର ବି କେହି ଏମିତି ନାହିଁ ଯେ। କାହିଁକି ନାହିଁ? ସୁବାସ କ'ଣ ତେବେ ଏଯାବତ୍ ଅମଣିଷ ହୋଇ ରହିଛି? କାହିଁକି? କେବଳ ସେହି ବାପାଙ୍କ ପାଇଁ। ଜ୍ଞାନ ହେଲା ଦିନରୁ କେବଳ ସେ ଶୁଣିଆସିଛି ବାପାଙ୍କ ମୁହଁରୁ ଆଦେଶ। ଏଇଠି ବସ, ସେଠିକି ଯାଆନା, ଏ ବହି ପଢ଼, ସେ ବହି ପଢ଼ନା। ସାଙ୍ଗସାଥି ବଢ଼େଇ ଘରେ ଝମେଲା ନ କରିବାକୁ କି ବାହାରେ ଆଡ୍ଡା ନ ଦେବାକୁ ଥିଲା ତାଙ୍କର କଡ଼ା ନିର୍ଦ୍ଦେଶ। ଏମିତିକି ଫାଷ୍ଟ ଡିଭିଜନରେ ପାସ୍ ନ କଲେ ତା'ର ଭବିଷ୍ୟତ ଘୋର ଅନ୍ଧକାର ବୋଲି ଦିନକୁ 10 ଥର ସେ କହୁଥିଲେ। ଅଜସ୍ର ବିରକ୍ତି ସତ୍ତ୍ୱେ ଆଶ୍ଚର୍ଯ୍ୟର କଥା, ସୁବାସ ଫାଷ୍ଟ ଡିଭିଜନରେ ପାସ୍ କରିଥିଲା। ସାଙ୍ଗସାଥି ସଂଖ୍ୟା ମୋଟେ ନ ଥିଲା କହିଲେ ଚଳେ ଏବଂ ନିୟମ ମାନି ଖୁବ୍ ଶୀଘ୍ର ସନ୍ଧ୍ୟାରେ ସେ ଘରକୁ ଫେରୁଥିଲା ବି। ଥରେ ଅଧେ ଡେରି ହୋଇଗଲେ ବି ବାପା କିଛି ନ କହି କେବଳ ତେର୍ଛେଇ ଅନାନ୍ତି। ବାସ୍, ସେତିକି ଥିଲା ଯଥେଷ୍ଟ। କେବେ କେବେ ରାଜନୀତି ଉପରେ ଚର୍ଚ୍ଚା କରି ସେ ବାପାଙ୍କ ସହିତ ବାକ୍‌ଯୁଦ୍ଧ କରି ଉପାସ ଶୋଇଥିବ। ଗମ୍ଭୀର ରହିବାକୁ, କଥା ନ କହିବାକୁ ଚେଷ୍ଟା କରିଥିବ। ହେଲେ ବାପା ଯେମିତିକି ସେମିତି। ସାରା ଜୀବନ କର୍ତ୍ତୃତ୍ୱ ଜାହିର କରିବା ତାଙ୍କର ବଦଭ୍ୟାସ ଥିଲେ ବି ସୁବାସର ଖାଇବା ଶୋଇବାରେ ଅସୁବିଧା ହେଲେ ସେ ବ୍ୟସ୍ତ ହୋଇ ପଡ଼ୁଥିଲେ। ସେ ବ୍ୟସ୍ତତା ଅଯଥା ବୋଉକୁ ଶୋଧି ତା'ର ରୋଷେଇର ତ୍ରୁଟି ଦର୍ଶାଇବା, ରୀନାକୁ କହି ସୁବାସର ପ୍ୟାଣ୍ଟ ସାର୍ଟ ସଫା କରାଇବା ଇତ୍ୟାଦିରେ ପର୍ଯ୍ୟବସିତ ଥିଲା। କେବେହେଲେ ନତମସ୍ତକ ହୋଇ ସେ କାହା ସମ୍ମୁଖରେ ଛିଡ଼ା ହେବା ସୁବାସ ଦେଖିନାହିଁ। ସେ କଥାକୁ ସାବ୍ୟସ୍ତ କରି ମୃତ୍ୟୁକୁ ମଧ୍ୟ ସେ ନୀରବରେ ବରଣ କରିନେଇଥିଲେ। ସୁବାସର ଛାତି ଭିତରଟାରେ ଗୋଟାଏ ନୀରବ ଅବଶୋଷ ଭରି ରହିଛି। କବାଟରେ ଠକ୍ ଠକ୍ କରି ବୋଉ ଡାକୁଛି। କାହିଁକି ଯେ ସେ ଏମିତି ବିରକ୍ତ କରେ ବୁଝିପାରେନା ସୁବାସ। କବାଟ ଖୋଲି ଆଶ୍ଚର୍ଯ୍ୟ ହେଲା ସେ। ହାତରେ ତାଟିଆଏ ହେବ ଗରମ କ୍ଷୀରି ଧରି ବୋଉ ଛିଡ଼ା ହୋଇଛି। ତା ଆଖି ଉପରେ ନଜର ପଡ଼ିଗଲା କ୍ଷଣି ବୋଉ ମୁହଁ ତଳକୁ ପୋତି କହିଲା, ତରକାରୀ ଭଲ ଲାଗିଲାନି ବୋଲି କିଛି ଖାଇଲୁନି? ନେ, ଏ କ୍ଷୀରି ଟିକକ ଖାଇଦେ। ବୋଉର ଆଖିରେ ଲୁହ। କି ବାଜେ କଥା ସବୁ! କିଏ କହିଲା ତାକୁ ରାତି ଅଧରେ ଏସବୁ ଫାର୍ସ କରିବା ପାଇଁ? ଇଚ୍ଛା ହେଉଥିଲା କ୍ଷୀରି ତାଟିଆଟା ଧରି ଫିଙ୍ଗିଦେବା ପାଇଁ। ନେ, ଖାଇଦେ, ରାତି ବେଶୀ ହେଲାଣି। ତୋ ବାପା ଥିଲେ ସିନା। ସୁବାସ ପାଟି କରି ଉଠିଲା, ନେଇଯା, କ୍ଷୀରି ମୁଁ ଖାଇବିନି। ବାପା ଥିଲେ କ'ଣ ଗଛରୁ ସୁନା ଫଳିଥାନ୍ତା? ତୁମ ସମସ୍ତଙ୍କର ସେଇ କଥା ମୋତେ ଶୁଣିବାକୁ ଭଲ ଲାଗୁନାହିଁ। ବୋଉ ବଲବଲ କରି ତା ମୁହଁକୁ ଅନେଇଛି। ସତେ କି ଅଚିହ୍ନା ମଣିଷଟାକୁ ସେ ଚାହିଁ ଦେଖୁଛି। ବୋଉର ସେ ନିରୀହ ଚାହାଣି ମୋଟେ ସହ୍ୟ କରିପାରେନା ସୁବାସ। ବାପା ନାହାନ୍ତି ବୋଲି ସେ ତ ଆଉ ଅରକ୍ଷିତ ହୋଇନାହିଁ ଯେ। ଏଣିକି ତୋ ଘର, ତୁ ଯେମିତି କହିବୁ ସେମିତି ହେବ। ରାଗିଲେ ତ ଆଉ ସଂସାର ଚଳିବନି। ବାପା ଥିଲାବେଳେ ସିନା ଫୁଲ ଫାଙ୍କିଆ ହୋଇ ଚାଲୁଥିଲୁ। ଏବେ ତ ସେସବୁ ହେବନି ବାପା। ଘର କଥା ତୋତେ ବୁଝିବାକୁ ହେବ। ବୋଉ ପୁଣି କହିଲା। ସୁବାସ ଯେମିତି ରାଗରେ ଫାଟି ଖଣ୍ଡ ଖଣ୍ଡ ହେବାକୁ ବସିଲା। ନାହିଁ, ବୋଉକୁ ସେ ଦୟା କରି ପାରିବନି। ବାପା ନ ଥିବାରୁ ସେ ଏଣିକି ବହୁତ କଥା କହିବାକୁ ସୁଯୋଗ ପାଉଛି। ବୋଉ ପୁଣି ଆଉଥରେ କାନ୍ଦୁରା କଣ୍ଠରେ କହିଲା, ସେ ଦାଣ୍ଡପଟ ଝରକାଟା ବନ୍ଦ କରି ଶୋଇବୁ। କେତେବେଳେ କୋଉ କଥା। ତହିଁକି ଛେରୁଆଟା ତୁ, ଛାଇକି ଦେଖିଲେ ଡରୁ। ତୋ ବାପା ଥିଲେ ସିନା। କ୍ଷୀରି ତାଟିଆଟା ଫିଙ୍ଗିଦେଇ ସୁବାସ ଗର୍ଜନ କରି ଉଠିଲା, ତୁ କେତେଥର କହିବୁ ମୋତେ ବାପା ନାହାନ୍ତି ବୋଲି? ଥିଲାବେଳେ ସେ ମୋର କ'ଣ ଅଧିକ ହୋଇ ଯାଇଥିଲେ ଆଉ ଏବେ ମୁଁ ଅନାଥ ହୋଇଗଲି? ବୋଉ ନୀରବରେ ଛିଟିକି ପଡ଼ିଥିବା କ୍ଷୀରିକୁ ଗୋଟେଇ ନେଉ ନେଉ ଗମ୍ଭୀର ହୋଇ କହିଲା, ତୁ ରାଗୁଛୁ କାହିଁକି? ରାଗିବା କେବଳ ପାରିବାର ଲୋକଙ୍କୁ ଶୋଭାପାଏ। ତୋ ବାପା ଥିଲେ ତୁ ଏମିତି ଉପାସରେ ଶୋଇ ପଡ଼ନ୍ତୁନି। ମୋର ଯେତିକି ଶକ୍ତି ମୁଁ ସେତିକି କରିବି। ଘରେ ଏଠି କେମିତି ମୁଁ ଚଳୁଛି ଆଉ ଘର ଚଳାଉଛି ଭଗବାନ ଜାଣନ୍ତି। ଏଥର ସୁବାସର ଗୋଡ଼ ଦୁଇଟା ଥର ଥର କରି କମ୍ପି ଉଠିଲା। ଜାଣେ ସେ, ବୋଉର ଚିରାଚରିତ ଅଭିଯୋଗ ଅଭିମାନ ରହିଛି ତା ପ୍ରତି। ଏବେ ସେ ପ୍ରକଟିତ ହେଉଛି ବାପାଙ୍କ ଅବର୍ତ୍ତମାନରେ। ଘରେ ବାହାରେ ସମସ୍ତେ ତାକୁ ବାପା ହୋଇଯିବାକୁ ଚାହାନ୍ତି। ବାପା ରୂପରେ ଭାବରେ ଦେଖିବାକୁ ଚାହାନ୍ତି। ସୁବାସର ଯେ କିଛି ଅସ୍ତିତ୍ୱ ଥିଲା ଏବଂ ଅଛି, ସୁବାସର ବ୍ୟକ୍ତିତ୍ୱ ଯେ ବାପାଙ୍କଠାରୁ ସ୍ୱତନ୍ତ୍ର, ଏକଥା କେହି ଯେପରି ବରଦାସ୍ତ କରିବାକୁ ନାରାଜ। କାହିଁକି? ଚେୟାର ଉପରେ ଓଠ ଉପରେ ଓଠ ଚାପି ବସିପଡ଼ିଲା ସୁବାସ। ରାଗରେ ତା'ର ସମସ୍ତ ଶରୀରଟା ଜଳି ଉଠୁଛି। ବୋଉକୁ ଏ ପରିସ୍ଥିତିରେ କିଛି କଡ଼ା କଥା ନ କହିବାକୁ ସମସ୍ତେ ତାକୁ କାନେ କାନେ କହିଛନ୍ତି। ଯେତେ ଚେଷ୍ଟା କଲେ ବି ନିଜକୁ ସ୍ଥିର ରଖିପାରୁନାହିଁ ସେ। ବୋଉ ଆଉ କିଛି ନ କହି ତାଟିଆଟା ଉଠାଇ ନେଇ ଚାଲିଗଲା ନୀରବରେ। ରୀନା ଅନେକବେଳୁ ଶୋଇବଣି। ଚାକର ପିଲାଟା ନାହିଁ। ବୋଉ ଖାଇଛି କି ନାହିଁ କିଏ ଜାଣେ।
ଦାଣ୍ଡ ଦୁଆରଟା ଦିଆଯାଇଛି କି ମେଲା ରହିଲା କେଜାଣି? କିଏ ଏସବୁ ଦେଖିବ? ମାସକରୁ ଊର୍ଦ୍ଧ୍ୱ ସେ ଏସବୁ ବୁଝି ବିରକ୍ତ ହୋଇଗଲାଣି। ସୁବାସ ଭାବରେ ବଞ୍ଚିବା ଆଉ ସହଜ ହେଉନାହିଁ। ବହୁ କଷ୍ଟରେ ସେ ଉଠି ଦାଣ୍ଡ ପଟକୁ ଗଲା। ସତେ ତ, ଦ୍ୱାରଟା ମେଲା ରହିଛି। ବାରଣ୍ଡାରେ ସାଇକେଲଟା ଥୁଆ ହୋଇଛି। ଛି! ଦାଣ୍ଡର ବାଉଁଶ ଗେଟ୍ଟା ବି ଖୋଲା ରହିଛି। ଚାବିଟା ଦାଣ୍ଡଘରୁ ନେଇ ସେ ବାଉଁଶ ଗେଟ୍ ପାଖକୁ ଗଲା। ବାଁ ପଟରେ ସଦାବିହାରୀ ଗଛ। ପତ୍ର ସବୁ ଝାଉଁଳି ପଡ଼ିଛି। ଅନାବନା ଘାସ ଭର୍ତ୍ତି ହୋଇଗଲାଣି। ସେ ପଟକୁ ଥିବା କଦଳୀ ଗଛର ବାହୁଙ୍ଗା ଶୁଖିଯାଇଛି। ସୁବାସର ଛାତି ଭିତର ମକଚି ହୋଇଗଲା। ନାହିଁ, ଏଇଲେ ସେ ଏଗୁଡ଼ାକୁ ସବୁ ସଫା କରିଦେବ। ଗଛମୂଳକୁ ଯାଇଛି କି ନାହିଁ, କିଏ ଯେମିତି କେଉଁଠି କହିଲା, ରାତିରେ ଗଛମୂଳକୁ ଯାଆନ୍ତିନି ବାବୁ। କିଏ? ଚମକି ପଡ଼ିଲା ସୁବାସ। ବାପାଙ୍କର କଣ୍ଠ ଯେମିତି ପରିଷ୍କାର ଶୁଭିଗଲା। ଭୟରେ ଆଖି ବୁଜି ଖୋଲିଲା ବେଳକୁ ଦେଖିଲା, ବୋଉ ଆସି ଛିଡ଼ା ହୋଇଛି। କ'ଣ ହେଲା କେଜାଣି, ସୁବାସ ଖୁବ୍ ଉଲ୍ଲାସରେ ହସି ପକାଇ କହିଲା, ତୁ ଯା ଶୋଇବୁ ବୋଉ। ବାପା ନାହାନ୍ତି ବୋଲି ଘରଟା ମୋତେ ଖାଁ ଖାଁ ଲାଗୁଛି। ନିଦ ହେଉନି। ମୁଣ୍ଡଟା ଥଣ୍ଡା ହେଲେ ମୁଁ ଯିବି। ତୁଟା ଏଡ଼େ ବାଇଆରେ! ଅଧ ରାତିରେ ବାହାରେ ବୁଲିବୁ କ'ଣ ବାପା ନାହାନ୍ତି ବୋଲି? ଆ, ଘରକୁ ଆ। ଧୀରେ ଧୀରେ ସବୁ ହେବ। ଯେମିତି ସଂସାରରେ ସମସ୍ତିଙ୍କର ସବୁ କଥା ହୋଇଥାଏ, ତୋ ବାପା ମୋତେ କେତେଥର କହିଥିବ। ଆଜି ସେ ନାହିଁ ବୋଲି କ'ଣ ତୁ ଏମିତି ପାଗଳା ଭଳି ରାତିରେ ତାକୁ ଖୋଜି ବୁଲୁଥିବୁ ଆଉ ମୁଁ ଘରେ ଶୋଉଥିବି? ବୋଉ ଅଧାଭିଜା କଣ୍ଠରେ ଏମିତି କହି ଛେପ ଢୋକିଲା। ସୁବାସ ସଙ୍କୁଚିତ ହୋଇ ଉଠିଲା। ବୋଉ ପ୍ରକୃତରେ ବୁଝେ କ'ଣ? ଫାଙ୍କି ଦେଲା ଭଳି ବେପୁରିଆ କଣ୍ଠରେ ସେ କହିଲା, ମିଛ! କିଏ ତୋତେ କହିଲା ମୁଁ ତାଙ୍କୁ ଖୋଜୁଛି? ସେ ଥିଲାବେଳେ ତାଙ୍କର ମୋର ଦିନେ ବି ଭଲରେ କଥା ହେଇନି। ସେ ଚାଲିଗଲେ ବୋଲି। ବୋଉ, ତୁ ବାସ୍ତବିକ କିଛି ବୁଝୁନାହୁଁ। ବୋଉ ଇତ୍ୟବସରରେ ତା ପାଖକୁ ଲାଗି ଆସିଥିଲା ଏବଂ କରୁଣ ଆଖିରେ ଚାହିଁଥିଲା। ସତେ ଯେମିତି ସୁବାସର ଆଖି ଭିତରେ ପଶିଯାଇ ସେ କାହାକୁ ଖୋଜୁଛି। ତା ମୁହଁକୁ ନିର୍ବାକ୍ ବିସ୍ମୟରେ ଚାହିଁ ବୋଉ ଥଙ୍କ ଥଙ୍କ ହୋଇ କହିଲା, ହଇରେ ବାସୁ, ତୋ ଆଖିତଳେ ଏଡ଼େ ରହିଲା ହୋଇ ଦାଗ କେବେଠୁ ପଡ଼ିଲାଣି? ତୋ ବାପା ଗଲାଦିନୁ ତୋତେ ଭଲରେ ଆଖି ପୂରେଇ ମୁଁ ଚାହିଁନି। ତୁ ଖିଆପିଆ ନ କରି ବାପକୁ ଝୁରି ହେଉଛୁ। ହେଲେ ସେ କ'ଣ ଆଉ ଫେରିବ? ହଇରେ ବାସୁ, ତୋ ଗାଲ ପଶି ଏଡ଼ିକି ଗାତଟାଏ ହେଲାଣି। ମୋତେ ମରଣ ନ ହୋଇ ମୁଁ ବଞ୍ଚିଛି କାହିଁକିରେ? ବୋଉ ଲୁଗାକାନି ନେଇ ନିଜ ନାକ ଓ ଆଖି ପୋଛିଲା। ସୁବାସ ଅନେଇ ଦେଖିଲା, ବୋଉର ହାଡ଼ୁଆ ମୁହଁରେ ଗାଲ ଦୁଇଟା ପଶିଯାଇଛି। ଆଖିତଳେ ତା'ର ବି ଗହରିଆ କଳାଦାଗ। ହାତ ଓ ବାହାରେ ଶିରାଗୁଡ଼ା ଟାଙ୍ଗି ହୋଇ ରହିଛି। ଲଙ୍ଗଳା ଲମ୍ବା ହାତଟା ଛାଟ ମାରିଲା ପରି ସୁବାସର କାନ୍ଧ ଉପରେ ଲଟକି ରହିଛି। କରୁଣ ଦ୍ରବୀଭୂତ ହୋଇ ଆସୁ ଆସୁ ସୁବାସ ସଚେତନ ହୋଇ ଉଠିଲା। ଏ କିଛି ନୁହେଁ। ବାପାଙ୍କ ପରି ବୋଉର ମଧ୍ୟ ତାକୁ ଆୟତ୍ତ କରି ରଖିବା ପାଇଁ ଏକ ଅଭିନବ ଉଦ୍ୟମ। ନାହିଁ, ସେ ଭୁଲିବ ନାହିଁ। ଯଥେଷ୍ଟ ସହିଛି। ଭିତରେ ଭିତରେ ଜଳି ଅଙ୍ଗାର ହେଲେ ବି କେହି ଥରେ ତାକୁ ସାନ୍ତ୍ୱନା ଦେଇନାହିଁ। ବୋଉ ଆଗରୁ କୋଉଠି ଥିଲା ଯେ? ବାପା ଶୋଧିଲା ବେଳେ କାହିଁ ଦିନେ ବି ତ ପଦେ କଥା ବାହାରି ପଡ଼ି କହିବାର ମନେ ପଡ଼ୁନାହିଁ। ସୁବାସ ବୁଲିପଡ଼ି ଗେଟ୍ରେ ଯାଇ ଚାବି ଦେଲା ଆଉ ବୋଉର ହାତ ଧରି ନୀରବରେ ଘର ଆଡ଼କୁ ମୁହାଁଇଲା। ମନକୁ ମନ ମୁରୁକି ହସିଲା ନିଜ ଆଚରଣରେ। ତର୍ଜମା କଲେ ସିଦ୍ଧାନ୍ତ ସେଇଆ ହେବ ଯେ ବାପା ନାହାନ୍ତି, ତେଣୁ ତାକୁ ବାପା ପରି ଚଳାଇବାକୁ ହେବ। ଭାବିଦେଲାକ୍ଷଣି ହଠାତ୍ ହାତଟା ତା'ର ଝାଳେଇ ଉଠିଲା। ବୋଉର ହାଡ଼ୁଆ ପାପୁଲିକୁ ଧରିଥିବା ବଳିଷ୍ଠ ପାପୁଲିଟି କମ୍ପି ଉଠିଲା ଥରଥର କରି। ବାରଣ୍ଡାକୁ ନ ଉଠୁଣୁ ବୋଉ କହିଲା, ନାହିଁ, ଘରକୁ ଯିବା ନାହିଁ। ଟିକିଏ ଏଇ ବାରଣ୍ଡାରେ ବସ। ଶୀତଳ ପବନ ବାଜିଲେ ଦେହଟା ଟିକେ ଭଲ ଲାଗିବ। ଅଗତ୍ୟା ବାସୁ ବସିଲା। ଜାଣିଲା ବୋଉ ତା'ର ଜାଲ ଚତୁର୍ଦ୍ଦିଗରେ ବିଛାଇ ସାରିଲାଣି। କୋଉ ମୁହୂର୍ତ୍ତରେ ତାକୁ କବଳ କରିଦେବ କହିହେବନି। ସୁବାସର କେଜାଣି କାହିଁକି ଛାତିଟା ଧଡ଼ପଡ଼ କରୁଥିଲା। ବୋଉ ଆସ୍ତେ ଆସ୍ତେ କହିଲା, ତୁ ଏମିତି ଭାଙ୍ଗି ପଡ଼ିଲେ ହେବ? ସବୁଦିନେ କ'ଣ ସବୁ କଥା ସମାନ ଥାଏ? ଆଉ ବାପା ମା' ତ ଚିରଦିନ କାହାର ରହନ୍ତି ନାହିଁ। ଏଇ ମତେ କାଲି ପରି ଦିଶୁଛି, ମୁଁ ଆମ ଘରୁ ଆସିଲାର ବର୍ଷକ ପରେ ତୋର ଜେଜେ ଚାଲିଗଲେ। ମୁଁ ତରକାରୀ ବଘାରୁଥାଏ, ତୋ ଜେଜେମା ଧାନ ଶୁଖାଉଥାନ୍ତି। ବାପା ତୋର କୁଆଡ଼େ ଗୋଟେ ଯାଇଥିଲେ। ବୁଢ଼ା କହିଲେ, ଛାତି କ'ଣ ହୋଇଯାଉଛି। ଗିଲାସେ ପାଣି ଢକଢକ କରି ପିଇ ଶୋଇପଡ଼ିଲେ କାନ୍ଥ ପଟକୁ ମୁହଁ କରି ଯେ ଆଉ ଉଠିଲେ ନାହିଁ। ବାପା ତୋର ଫେରି ମୁଣ୍ଡ କଚାଡ଼ି ଦେଲେ।
ଜେଜେମା ଦିନୁଟାଏ ରାହା ଧରି ଗାଁ ସାହି କମ୍ପାଇଲେ, ହେଲେ ସେ ଫେରିଲେ ନାହିଁ। ତୋ ବାପା ଅଖିଆ ଅପିଆ ବାବନା ଭୂତ ପରି ବୁଲିଲେ। ସୁଭାଷ ବିରକ୍ତ ହୋଇ କହିଲା, କାହିଁକି ତୁ ସେ ପଛ କଥା ପକେଇଛୁ ଶୁଣେ। ବାପା ତାଙ୍କ ପରି, ମୁଁ ସେମିତି ନୁହେଁ। ବୋଉ ଶୀର୍ଣ୍ଣ ହସି କହିଲା, ମୁଁ ଜାଣେ ପରା ତୁ ସେଇ କଥା କହିବୁ। ହେଲେ ସେଇ ନାଉର ମଞ୍ଜିର ତ ସମସ୍ତେ। ତୋ ପରି ବାପକୁ ଝୁରି ଝୁରି ଗାଲ ପଶିଗଲା, ଆଖି କଣରେ କଳାଦାଗ ପଡ଼ିଗଲା, ଖିଆପିଆ ସବୁ ଛାଡ଼ିଦେଲା। ଧକ୍କା ସମ୍ଭାଳି ନ ପାରି ବାଇଆ ପାଗଳା ପରି ହୋଇଗଲା। ଆଜି ତୁ ଦୁଶୁଛୁ ଠିକ୍ ସେହି ଦିନର ତୋ ବାପା ଭଳି। ତୋ ବାପା ସିନା ଅପାଠୁଆ ଥିଲେ, ହେଲେ ତୁ ତ ସେମିତି ନୋହୁଁ। ତୋ ଉପରେ ତାର ଅନେକ ଆସ୍ଥା ଥିଲା। ସୁଭାଷ ଅଟକି ଯାଇ ପଚାରିଲା, ତୁ କହିବାକୁ ଚାହୁଁ ମୁଁ ଠିକ୍ ଅବିକଳ ନିଛକ ମାନେ ତାଙ୍କ ପରି? ହଁ, ତୋ ବାପାଙ୍କ ଭଳି ତୁ ଅଝଟିଆ ଅମାନିଆ ପାଗଳଟାଏ। ସୁଭାଷ ଗମ୍ଭୀର ହୋଇ କହିଲା, ମୋର ବିଶ୍ୱାସ ଥିଲା ତୁ ମୋତେ ବୁଝିବୁ। ହେଲେ ସମସ୍ତଙ୍କ ପରି ତୋର ବୁଝାମଣା ଦେଖି ମୋତେ ଦୁଃଖ ହେଉଛି। ବୋଉ ହଠାତ୍ ସୁଭାଷର ମୁଣ୍ଡଟାକୁ କୋଳକୁ ଆଉଜାଇ ନେଇ କହିଲା, ଥାଉ। ଭୀମ ବଳ କେବଳ କୁନ୍ତୀ ଜାଣିଥିଲା। ଆଜି ତୋ ବାପା ନାହାନ୍ତି ବୋଲି ମୋତେ ଏତେ କଥା କହିବାକୁ ହେଉଛି। ନହେଲେ ତୁ ଚୁପଚାପ ଖାଇ ଶୋଇ ପଡ଼ନ୍ତୁଣି। ବୋଉର କୋଳ ଭିତରେ ମୁହଁ ଗୁଞ୍ଜି ସୁଭାଷ କଇଁ କଇଁ କରି କାନ୍ଦି ଉଠିଲା। ସତେ ସେ କେତେ ଅସହାୟ। ବାପା ନାହାନ୍ତି ବୋଲି କି ଯନ୍ତ୍ରଣା ତାକୁ ଘରେ ବାହାରେ ସହ୍ୟ କରିବାକୁ ହେଉଛି। ଓଃ, ବାପା କାହିଁକି ଯେ ଚାଲିଗଲେ। ବୋଉର କୋଳ ଭିତରେ ମୁହଁ ଗୁଞ୍ଜି ସୁଭାଷ ଅନ୍ଧକାରରେ ଅଣ୍ଡାଳି ବୁଲୁଥିଲା ପ୍ରଥମ ଥର ପାଇଁ ବାପାଙ୍କ ଅସ୍ତିତ୍ୱ। ଆଉ ଖୁବ୍ ଜୋରରେ କହିବାକୁ ଇଚ୍ଛା କରୁଥିଲା, ବାପା, ତମେ କେଉଁଠି ଅଛ? ଫେରିଆସ, ଫେରିଆସ ବାପା। ମୁଁ କେବଳ ସୁଭାଷ ହୋଇ ରହିବାକୁ ଚାହେଁ। ଅମାନିଆ, ଅଝଟିଆ, ପାଗଳା ସୁଭାଷ ହୋଇ ରହିବାକୁ ଚାହେଁ। ମାତ୍ର କୌଣସି ଶବ୍ଦ ତା ଓଠରୁ ବାହାରୁ ନଥିଲା।